ପିଲାମାନେ, welcome to ଆମ ଷ୍ଟଡି ଓଡ଼ିଆ। ଆମେ ପୂର୍ବ କ୍ଲାସ୍ରେ ଷଷ୍ଠଶ୍ରେଣୀ ଗଣିତ ଭଗ୍ନାଂଶର ଅଭ୍ୟାସ କାର୍ଯ୍ୟ 5.1, 5.2, 5.3 କରିଥିଲେ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 5.4 କରିବା। ତା ପୂର୍ବରୁ ଆମେ କିଛି ଶିଖିବା, ଅପକୃତରୁ ମିଶ୍ର କରିବା। ଅପକୃତ ଭଗ୍ନାଂଶରୁ ମିଶ୍ର ଭଗ୍ନାଂଶ। କିପରି ଆମେ କରିପାରିବା? ଆମେ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, 11 ଡିଭାଇଡେଡ଼ ବାଇ 4 ନେଇପାରିବା। ତ 11 ବାଇ 4 ବା ତାକୁ 11 ବିଭକ୍ତ 4 ପଢ଼ାଯାଏ। ଏହା ତ ଗୋଟେ ଅପକୃତ ଭଗ୍ନ ସଂଖ୍ୟା। ଆକୁ ଆମେ କିପରି ଭଗ୍ନ ସଂଖ୍ୟାରେ ପରିଣତ କରିବା? ତ ପ୍ରଥମେ କ'ଣ କରିବା ନା ଲବକୁ ହରରେ ହରିବା। ଲବକୁ ହରରେ ହରିବା। ଯାହା ଭାଗଫଳ ଆସିବ ତାହାକୁ ଆମେ ପୂର୍ଣ୍ଣ ସଂଖ୍ୟା ଲେଖିବା। ଯାହା ଭାଗ ଶେଷ ଆସିବ ତାହାକୁ ଆମେ ଲବ ଲେଖିବା। ହର ଯାହା ଥିବ ହର ସେୟା ରହିବ। ତେବେ 11କୁ 4 ହରିଲେ କେତେ ହେବ ନା 11 ହରଣ 4, 4 ଦୁଗୁଣେ 8, 3 ବଢ଼ିଲା। ତେବେ ଆମେ କେତେ ଲେଖିବା ନା ଭାଗଫଳଟା ଲେଖିବା ପୂର୍ଣ୍ଣ ସଂଖ୍ୟା 2 ପୂର୍ଣ୍ଣ, ଭାଗଶେଷ କେତେ 3, ତେବେ ଲବ ରହିବ 3, ହର କେତେ 4, ତେବେ କେତେ ହେବ ଏଠି ନା 2.3/4। ସେହିପରି ଆମେ ଅନ୍ୟ ଏକ ଉଦାହରଣ ନେଇପାରିବା, ଯେମିତିକି 17 ବିଭକ୍ତ 3। ତେବେ ପ୍ରଥମେ କ'ଣ କରାଯିବ ନା ଲବକୁ ହରରେ ହରାଯିବ। 17କୁ 3ରେ ଆମେ ହରିପାରିବା। 3 ପଣିକିରେ 17 କେଉଁଠି ଆସିବ? 3 ପଞ୍ଚା 15, 318, 17 ଠାରୁ ବଡ଼ ହେଉଛି। ତେବେ କେତେ ନେବା? 3 ପଞ୍ଚା 15। 3କୁ 5ରେ ହରିଲେ, 5ରେ ଗୁଣିଲେ 15, ତ 17ରୁ 5 ଗଲେ କେତେ? 2। ତେବେ ଆମେ ଲେଖିପାରିବା 5.2/3। 5.2/3 କେତେ ହେବ ଉତ୍ତର? 5.2/3। ଅଭ୍ୟାସ କାର୍ଯ୍ୟ 5.4। ଚିତ୍ରଟିକୁ ଭଗ୍ନାଂଶରେ ଲେଖିବ। ଚିତ୍ରଟିକୁ ଭଗ୍ନାଂଶରେ ଲେଖ। କିପରି ଚିତ୍ରଟିକୁ ଭଗ୍ନାଂଶରେ ଲେଖିବ? ଦେଖ, ଏଠି ପୁଣି ପୂର୍ଣ୍ଣ କେତେ ଅଛି? 1, 2, 3, 4। 4 ଭାଗରୁ କେତେ ଭାଗ? ଏକ ଭାଗ। ତ 4 ଭାଗରୁ ଏକ ଭାଗ ହେଲେ କେତେ ହେବ ନା 1 ବିଭକ୍ତ 4। ଆଚ୍ଛା, ଏଇଠି କେତେ ଅଛି? ଗୋଟେ ପୂର୍ଣ୍ଣ ଭାଗ ଅଛି, ଦୁଇଟି ପୂର୍ଣ୍ଣ ଭାଗ ଅଛି। ତେବେ 2 ପୂର୍ଣ୍ଣ, 2 ପୂର୍ଣ୍ଣ କେତେ ଭାଗ ଅଛି? 1, 2, 3, 3 ଭାଗରୁ ଏକ ଭାଗ। ତେବେ 2.1/3। ସେହିପରି ଏଠାରେ 2 ପୂର୍ଣ୍ଣ ତ ନାହିଁ, 1 ପୂର୍ଣ୍ଣ ଅଛି, ଗୋଟେ ପୂର୍ଣ୍ଣ ଅଛି। ଅନ୍ୟଟି କେତେ ଅଛି? 1, 2, 3, 4, 5, 6, 6 ଭାଗରୁ 3 ଭାଗ। ତେବେ 1.3/6। 2 ନମ୍ବର, ନିମ୍ନ ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶରେ ପରିଣତ କର। ତ ଏଇ ଭଗ୍ନାଂଶର ଅପକୃତକୁ ଆମେ କେମିତି କରିପାରିବା ପିଲେ? ଅପକୃତକୁ କରିବାର ପରିଣତ କ'ଣ ନା ଉପରେ ଲବ ଥାଏ, ତଳେ ହର ଥାଏ। ତ ଲବରେ କ'ଣ ରହିବ ନା ହର ସଂଖ୍ୟା ମିଶାଣ ଲବ, ତଳ ହର ରହିବ। ତେବେ ଆମେ କେତେ ଲେଖିପାରିବା? 3.2/3। କେତେ ହେଇପାରିବ ଏଇଟା ନା ହର ଗୁଣନ ପୂର୍ଣ୍ଣ ସଂଖ୍ୟା ମିଶାଣ ଲବ। ତେବେ 3 ଗୁଣନ 3 ମିଶାଣ 2 ବିଭକ୍ତ ହର 3 ରହିବ। ତେବେ 3 3 9, 9 ମିଶାଣ 2/3। 9ରେ 2 ମିଶିଲେ କେତେ ନା 11, 11 ବିଭକ୍ତ 3। ଖ ନମ୍ବର, 2.2/3। ଏହା କିପରି ହେବ? ଉପରେ ଆମେ ଲବରେ କ'ଣ ଲେଖିପାରିବା ନା ହର ଗୁଣନ ପୂର୍ଣ୍ଣ ସଂଖ୍ୟା ମିଶାଣ ଲବ ବିଭକ୍ତ ହର। ତେବେ କେତେ ହେଇଯିବ? 3 ଦୁଗୁଣେ 6, 6 ମିଶାଣ 2/3, ଯାହାକି 8 ବିଭକ୍ତକ 3 ହେବ। ଗ ନମ୍ବର, 1.5/8। ତ ଏଠାରେ କ'ଣ ହେବ ନା ହର 8 ଗୁଣନ ପୂର୍ଣ୍ଣ ସଂଖ୍ୟା 1 ମିଶାଣ ଲବ, ତଳେ ରହିବ ହର। ତେବେ କେତେ ହେଇଗଲା? 8 କେ 8 ମିଶାଣ 5 ବିଭକ୍ତ 8। ତେବେ କେତେ ହେଇଯିବ ନା 8 5 13, 13 ବିଭକ୍ତକ 8।
3 ନମ୍ବର, ନିମ୍ନ ଅପକୃତ ଭଗ୍ନ ସଂଖ୍ୟା ଗୁଡ଼ିକ ମିଶ୍ର ସଂଖ୍ୟାରେ ପ୍ରକାଶ କର। ତେବେ ପ୍ରଥମ କ'ଣ ଅଛି? କ ନମ୍ବର ଅଛି 18/7। 18/7 କିପରି ଆମେ କରିପାରିବା? 18କୁ 7ର ଯଦି ହରଣ କରିବା ତାହେଲେ କେତେ ହେବ? 7 ଦୁଗୁଣେ 14, ଭାଗଶେଷ 4। ତେବେ ମୁଁ କ'ଣ କହିଥିଲି ନା ଯେ ଭାଗଫଳ ଥିବ ସେ ଲେଖା ହେବ ପୂର୍ଣ୍ଣ ସଂଖ୍ୟା, ଭାଗଶେଷ ଲେଖା ହେବ ଲବ ଏବଂ ହର ଲେଖା ହେବ ହର। ତେବେ 2.4/7, 2.4 ବିଭକ୍ତ 7। ସେହିପରି 20 ହରଣ 9, ସେହିପରି ଆମେ ଲେଖିପାରିବା 9 ଦୁଗୁଣେ 18, ଭାଗଶେଷ ମଧ୍ୟ 3, ଭାଗଫଳ ମଧ୍ୟ 2, ଭାଗଶେଷ 2। ତେବେ 2.2/9, 2.2/9। ସେହିପରି 23 ହରଣ 8 କଲେ କ'ଣ ହେବ ନା 8 ଦୁଗୁଣେ 16, ଭାଗଶେଷ 7। ତେବେ ଆମେ ଲେଖିପାରିବା 2.7 ବିଭକ୍ତ 8। 4 ନମ୍ବର, ନିମ୍ନ ଭାଗକ୍ରିୟା ଗୁଡ଼ିକ ଭାଗଫଳକୁ ମିଶ୍ର ସଂଖ୍ୟାରେ ପ୍ରକାଶ କର। ତେବେ 19 ହରଣ 5, ଏଠାରେ 19 ହରଣ 5ର ଅର୍ଥ ଏହା ଯେ 19 ବିଭକ୍ତ 5, ଯାହା ଏକ ଅପକୃତ ଭଗ୍ନ ସଂଖ୍ୟା, ଆକୁ ମିଶ୍ର ସଂଖ୍ୟାରେ ଆମେ ପ୍ରକାଶ କରିବା। ତେବେ କେତେ ହେବ ନା 19କୁ 5ରେ ହରଣ କରାଯାଉ, 5 ତିରି 15, 19ରୁ 15 କଲେ କେତେ? 4। ତେବେ ଲେଖିପାରିବା 3.4 ବିଭକ୍ତକ 5। ସେହିପରି ଖ ନମ୍ବର 24 ହରଣ 7, ତାହା ମଧ୍ୟ 24 ବିଭକ୍ତ 7, ଯାହାକୁ ଆମେ ଲେଖିପାରିବା 24 ହରଣ 7, 7 ତିରି 21, ଭାଗଶେଷ 3। ତେବେ 3.3/7, 3.3/7। ସେହିପରି ଗ ନମ୍ବର 34 ହରଣ 13, ଯାହାକୁ ମଧ୍ୟ ଆମେ ଲେଖିପାରିବା 34 ବିଭକ୍ତ 13, ଯାହାକୁ ଆମେ ଲେଖିପାରିବା 34କୁ 13 ଦ୍ୱାରା ହରଣ କରାଯାଉ, 13 ଦୁଗୁଣେ 26, 13 ତିରି 39, ଯାହାକି 34ରୁ ବଡ଼, ତେଣୁ 13 ଦୁଗୁଣେ 26, 34ରୁ 26 ଗଲେ କେତେ ହେଇଯିବ? 8। ତେବେ 2.8 ବିଭକ୍ତ 13।